ଓ ମାଇ ଗଡ୍, ଏତେ ସବୁ ଭାବନା ଭିତରେ ବୁଡ଼ି ରହୁଛ ଯେ ମୋ ଉପସ୍ଥିତି ବି ଜାଣିପାରିଲନି।
ନାଇଁ, ମାନେ ସେ କଥା କ'ଣ କି?
କ'ଣ ହେଇଛି ମିତା? ଆମ ଘରକୁ ଆସିବା ଦିନଠୁ ତମ ମନରେ ଟିକେ ହେଲେ ବି ଭରସା ନାହିଁ। ସବୁବେଳେ ତୁମ ଅନ୍ୟମନସ୍କ ରହୁଛ, କ'ଣ ହେଇଛି?
ନାଇଁ, ମାନେ ବାହାଘର ସେ ଦୁର୍ଘଟଣାକୁ ମୁଁ ଯାଇ ଭୁଲି ପାରୁନି।
ଆରେ ବାବା, ଯିଏ ଦୋଷ କରିଥିଲା ସେ ଦଣ୍ଡ ପାଇଲା, ଏଥିରେ ତମର ଭାବିବାର କ'ଣ ଅଛି?
ତା ସତ ଯେ, ହେଲେ
ହେଲେ ବାହାଘର ପର ଦିନ ଗୁଡ଼ାକ ଏମିତି ମନ ମାରି ବସିବାର ଦିନ ନୁହେଁ ମିତା। ପ୍ରେମ ପ୍ରଣୟ ଆନନ୍ଦରେ ହଜିଯିବାର ଦିନ। ଏସବୁ ଦିନରେ କେବଳ ସ୍ୱପ୍ନ ଦେଖାଯାଏ ମିତା। ସ୍ୱାମୀ ସ୍ତ୍ରୀଙ୍କ ମନରେ କୃଷ୍ଣଚୂଡ଼ାର ରଙ୍ଗ ଭରିଯାଏ।
ହେଲେ ମୋତେ ବିଶ୍ୱାସ କର, ସେସବୁ ମୁଁ ପାରୁନି। ମୋ ସ୍ୱପ୍ନ ଭିତରକୁ ସେ ଦୁଃସ୍ୱପ୍ନ ଯେମିତି ବାରମ୍ବାର ପଶି ଆସୁଛନ୍ତି।
ତାହେଲେ ତ ଆମ ଦାମ୍ପତ୍ୟ ଜୀବନ ବି ଫିକା ପଡ଼ିଯିବ ମିତା। ଆମେ କେହି ବି ଶାନ୍ତିରେ ରହିପାରିବାନି।
ନା ନା, ତମେ ସେମିତି କୁହନି। ତମକୁ ଖୁସି କରିବା ପାଇଁ ମୁଁ ସବୁ କିଛି କରିପାରିବି।
ସତ କହୁଛ?
କ'ଣ ପରୀକ୍ଷା କରିବ?
ହୁଁ, ପରୀକ୍ଷା ନୁହଁ, ସର୍ତ୍ତ। ଆଉ ମୋର ପ୍ରଥମ ସର୍ତ୍ତ ହେଲା, ଆଜିଠୁ ସେ ଦିନର ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବ।
ସର୍ତ୍ତ?
ଭୁଲିବ ନା ନାହିଁ?
ହଉ, ଠିକ୍ ଅଛି ବାବା, ଭୁଲିଯିବି।
ଆଉ ମୋ ଦ୍ୱିତୀୟ ସର୍ତ୍ତ ହେଲା, ଏ ଅଧମ ସ୍ୱାମୀ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଚା ନେଇ ଆସ।
କ'ଣ ଯେ ତମକୁ କହିବି, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ହେଲା।
ହଁ, ଶୁଣ, ଚାରେ ବେଶୀ ମିଠା ପକେଇବନି।
କ'ଣ କହିଲ? ଚାହାରେ ବେଶୀ ମିଠା ପକେଇବିନି? ତା ମାନେ ତମକୁ କ'ଣ?
ହଁ, ନାଇଁ ନାଇଁ, ମତେ ଡାଇବେଟିସ୍ ହେଇନି ମ। ହେଲେ ଚାରେ ମିଠା ସାଙ୍ଗରେ ତମ ଓଠରେ ମିଠା ମିଶିଗଲେ ଡବଲ ମିଠା ହେଇଯିବନି?
ଧେତ୍।
ବାବୁ,
ଆରେ, ତମେ ଧଇଁ ସଇଁ ଦୌଡ଼ିଛ, କ'ଣ ହେଇଛି?
ମୁଁ ମାର୍କେଟରେ ଥିଲି।
ହଁ।
କେହି ଜଣେ ଲୋକ ଏ ପ୍ୟାକେଟଟା ଆପଣଙ୍କୁ ଦେଇଦେବା ପାଇଁ କହିଲେ।
ପ୍ୟାକେଟ୍?
ହଁ।
ଏଥିରେ କ'ଣ ଅଛି? କିଏ ଦେଲା?
ବା କିଏ ଦେଲା, କ'ଣ ଅଛି, କାହିଁକି ଦେଇଛି, ଏକଥା ମୁଁ କହିପାରିବି ନାହିଁ। ବା ମୁଁ ଆମ୍ବ ଖାଇବା ଲୋକ, ତୋଟା ମୂଳ କାହିଁକି କରିବି କହିଲେ? ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେନି। ଦେଖନ୍ତୁ, ମୁଁ ଆସୁଛି।
ଠିକ ଅଛି, ହଁ। ମିତା, ନାଇଁ। ହ୍ୟାଲୋ,
ନିଜ ସ୍ତ୍ରୀର ଫଟୋ ଦେଖି କେମିତି ଲାଗୁଛି?
କିଏ ତମେ?
ପର ପୁରୁଷ ପାଖରେ ନିଜ ସ୍ତ୍ରୀର ଫଟୋ ଦେଖି ଖରାପ ଲାଗୁଥିବ ନିଶ୍ଚୟ।
ମୁଁ ପଚାରୁଛି, କିଏ ତମେ?
ଆରେ, ତମର ଜଣେ ଶୁଭାକାଂକ୍ଷୀ।
ଶୁଭାକାଂକ୍ଷୀ?
ହୁଁ, ହୋଟେଲ ବ୍ଲୁ ହେଭେନର ରୁମ୍ ନମ୍ବର 10କୁ ଚାଲି ଆସ, ଡିଟେଲ୍ସ ବୁଝି ନେବ।
ଠିକ ଅଛି, ମୁଁ ଏବେ ଯାଇ ପହଞ୍ଚୁଛି।
ହେଲେ ଆସିବା ପୂର୍ବରୁ ମୁଁ ତମକୁ ଗୋଟେ ଇନଫର୍ମେସନ ଦଉଛି ମିଷ୍ଟର ସୁମନ। ତମ ସ୍ତ୍ରୀ କେବଳ ଚରିତ୍ରହୀନା ନୁହେଁ, ନିଜ ପ୍ରେମିକ ଅନିଲକୁ ସେ ହୋଟେଲ ବ୍ଲୁ ହେଭେନରେ ମର୍ଡର କରିଛି। ଖାଲି ସେତିକି ନୁହେଁ, ବେଦୀ ଉପରେ ତୁମ ପାଖରେ ଯିଏ ବସିଥିଲା ସେ ମଧୁମିତା ନଥିଲା, ସେ ଥିଲା ତା ଭାଉଜ ନଗ୍ମା।
ନଗ୍ମା?
ଆଉ ଠିକ ସେତିକିବେଳେ ମଧୁମିତା ମର୍ଡର କରି ତମ ସାଙ୍ଗରେ ଗାଡ଼ିରେ ବସି ଚାଲି ଯାଇଥିଲା।
ମିଛ କହୁଛ, ମିଛ କହୁଛ ତୁମେ।
ଆରେ, ନୂଆ ନୂଆ ନାରୀ ଦେଖୁଛ, ନାରୀ ସଙ୍ଗ ପାଇଛ, ନାରୀର ଯେ କେତେ ରୂପ, କେତେ ରଙ୍ଗ, କେତେ କାହାଣୀ, ସେ କଥା ତମେ ବୁଝିବ କେମିତି? ଏନିୱେ, ଏ କଥାର ସତ୍ୟତା କେତେ ନିଜ ସ୍ତ୍ରୀ କି ପଚାରି ବୁଝିପାର। ରହିଲି। Bye.
Hello, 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 hello. Oh shit!
ନିଅ, ଚାଟା ପିଇଦିଅ।
ଥାଉ।
କ'ଣ ହେଲା ତମର?
କଣ ହେଲା? ଏସବୁ ତମର କୀର୍ତ୍ତି ନା?
ସେସବୁ କ'ଣ?
ଦେଖ, ଆଖି ପୁରେଇ ଦେଖ।
କୋଉଠୁ ପାଇଲି ଏଇଆ ନା? ଛି ଛି ଛି, ଏତେ କଦର୍ଯ୍ୟ ତମେ! ଏତେ ସୁନ୍ଦର ରୂପ ଭିତରେ ଏମିତି ଗୋଟେ ରାକ୍ଷସ ରୂପ ଲୁଚି ରହିଛି। ଆରେ, ଯାହାକୁ ତମେ ଭଲ ପାଉଥିଲ ତାକୁ ଖୁନ କରିବାକୁ ତମ ହାତ ଗଲା କେମିତି?
ନା, ମୁଁ କାହାକୁ ଖୁନ କରିନି। ଏସବୁ ମିଛ, ସବୁ ଭୁଲ।
ମିଛ? କୋଉଟା ମିଛ? ଏଇ ଅନିଲକୁ ତମେ ଭଲ ପାଉନଥିଲ? ବାହାଘର ଦିନ ହୋଟେଲ ବ୍ଲୁ ହେଭେନକୁ ତମେ ଯାଇନଥିଲ? ଆଉ ତମ ପ୍ରତିବଦଳରେ ତମ ଭାଉଜ ନଗ୍ମା ମୋ ସହିତ ବେଦୀ ଉପରେ ବସି ନଥିଲା? ଟେଲ୍ ମି, ଏସବୁ ସତ ନା ମିଛ?
ହଁ, ଏସବୁ ସତ।
ତାହେଲେ କଣ ପାଇଁ ତମ ଜୀବନ ପରିଧି ଭିତରୁ ପଶି ଆସିଲ? କଣ ପାଇଁ ତମ ଜୀବନଟାକୁ ମାଟି କରିଦେଲ? କଣ ପାଇଁ?
ବିଶ୍ୱାସ କର, ମୁଁ ତମ ସାଙ୍ଗେ ପ୍ରତାରଣା କରିନି, ବରଂ ମୁଁ ନିଜେ ପ୍ରତାରଣା ଶିକାର ହେଇଛି। ଗୋଟେ ଷଡ଼ଯନ୍ତ୍ର ଭିତରେ ମୁଁ ଛନ୍ଦି ହେଇଯାଇଛି।
Stop this drama, I say. ଏତେ ସବୁ ଘଟଣା ଘଟିସାରିଲା ପରେ ଆହୁରି ଛଳନା କରୁଛ? ଆରେ, ମୁଁ ତମକୁ ଠିକ ଜାଣି ସାରିଛି, ତମେ ଗୋଟା ଚରିତ୍ରହୀନା ମର୍ଡରର, ହାର୍ଡେଡ କ୍ରିମିନାଲ।
ନା, ତମେ ସେମିତି କୁହନି, ମୁଁ ତମ ସ୍ତ୍ରୀ।
ନେଭର! ମୋ ସ୍ତ୍ରୀ ହବାର ଯୋଗ୍ୟତା ତମର ଆଉ ନାହିଁ। ଏଇ ମୁହୂର୍ତ୍ତରୁ ମୁଁ ତମକୁ ସ୍ତ୍ରୀ ଭାବରେ ଅସ୍ୱୀକାର କରୁଛି।
ନାଇଁ, ତମେ ସେମିତି ଜମା କୁହନି। ମୁଁ ତମ ଗୋଡ଼ ଧରୁଛି, ତମେ ସେମିତି ଜମା କୁହନି।
Stand there!
ବାହାଘର ପରେ ପରେ କଣ ଗୋଡ଼ ଧରା ଧରି?
କଣ ହେଇଛି ସୁମନ?
କଣ ହେଇଛି?
ମମି, ଏଇଟାକୁ ଏଇ ମୁହୂର୍ତ୍ତରୁ ଏ ଘର ଛାଡ଼ି ଚାଲିଯିବେ କହିଦିଅ।
କିନ୍ତୁ କାହିଁକି? କଣ ପାଇଁ ସେ ଘର ଛାଡ଼ିଯିବ?
କଣ କରିଛ?
ଏଇଟା ଗୋଟା କୂଳଟା, ମଣିଷ ମାରିଛି ସେ।
ସୁମନ!
ବିଶ୍ୱାସ ହଉନି ତ? ତାହେଲେ ଦେଖ, ଦେଖ, ଆଖି ପୁରେଇ ଦେଖ। ଆରେ, ଯାହାକୁ ସେ ଭଲ ପାଉଥିଲା ତାକୁ ହିଁ ସେ ଖୁନ କରିଛି।
ଇଏ ମଣିଷ ମାରୁରେ।
ନାଇଁ ରସାନନ୍ଦ, ଏସବୁ କଥା ମିଛ।
ଚୁପ୍! ମୋ ପୁଅ କଣ ମିଛ କହୁଛି?
ଖାଲି ସେତିକି ନୁହଁ ମମି, ବାହାଘର ଦିନ ବେଦୀ ଉପରେ ଇଏ ମୋ ପାଖରେ ବସି ନଥିଲା।
ଆଉ କିଏ ବସିଥିଲା? ଛାଉ।
ବସିଥିଲା ଆ ଭାଉଜ ନଗ୍ମା।
ନଗ୍ମା?
ୟା ଫୁଲ ଚିଟିଂ।
ମୁଁ ସତ କହୁଛି ମମି, ଏଇଟା ଯଦି ଏ ଘରେ ରହେ ତାହେଲେ ଏଇ ମୁହୂର୍ତ୍ତରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ସୁମନ।
ଚାଲିଯିବି ମୁଁ।
ସୁମନ, ମୋ କଥା ଟିକେ ଶୁଣ।
କଥା ଟିକେ।
ଏ ସୁମନ, ସୁମନ, ମୋ କଥା ଟିକେ ଶୁଣ। ସୁମନ! ରସାନନ୍ଦ, ମୁଁ ଏଇଟାର ମୁହଁ ଦେଖିବାକୁ ଚାହୁଁନି।
ବାବୁ।
ୟାକୁ କହିଦିଅ ମୋ ଘର ଛାଡ଼ି ଚାଲି ଯାଉ।
ନାଇଁ ବୋଉ, ଆପଣ ସେମିତି ଜମା କୁହନ୍ତୁନି।
ଏଇ, ବାହାର ବାହାର ଏଠୁ।
ମତେ ଘର ଛାଡ଼ି ଚାଲିଯିବା କଥା ଜମାରୁ ବି କୁହନ୍ତୁନି। ମତେ ଆପଣ କ୍ଷମା କରିଦିଅନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ।
ଆବେ ଏଇ, you ପ୍ରସ୍, ବୋଉ ବୋଲି ଡାକିବାକୁ ତୋର ମୁହଁ ଅଛି? କହ, କାହିଁକି ମୋ ପୁଅ ବେକରେ ଆସି ଗୁଡ଼େଇ ହେଇଯାଇଛୁ? ଆବେ କହ ବା।
ନାଚି।
ତୁ ଗୋଟେ ଦୋଚାରୁଣୀ, ଗୋଟେକୁ ଖାଇ ମୋ ପୁଅକୁ ଖାଇବାକୁ ଆସିଛୁ। ଆଜି ମୁଁ ତ ଏ ଶୁଣ, ଯଦି ମରିବାକୁ ଚାହୁଁନୁ ତାହେଲେ ମୋ ଘର ଛାଡ଼ି ଚାଲିଯା। ତା ନହେଲେ ତୋ ଦେହରେ କିରୋସିନ ଢାଳି ତତେ ନିଆଁ ଲଗେଇଦେବି। ରସାନନ୍ଦ, କିରୋସିନର ବ୍ୟବସ୍ଥା କର ଶୀଘ୍ର।
କ୍ଷମା କରିଦିଅ।
ଏଇ ମାଙ୍କ ପାଖରୁ ଅର୍ଡର ପାଇଲି ମାନେ ମୁଁ ମୋ ବୋପାର ନୁହଁ। ଯଦି ବଞ୍ଚିବା ପାଇଁ ଚାହୁଁଛୁ, ଜୀବନ ନେଇ ଏଠୁ ପଳେଇ ଯା, ନହେଲେ ରିଜେକ୍ଟ କଥା ଆଣିବି, ତୋ ଉପରେ ଗଦା କରିଦେବି, କିରୋସିନି ପକେଇ ମାରିଦେବି, ଦିଆସିଲି ଫୁରଫୁର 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 ହେଇକିରି ଜଳି ମରିଯିବୁ। ଏ ପଳେଇ ଯା କହୁଛି।
ରସାନନ୍ଦ, ରସାନନ୍ଦ, ହଁ, ମୁଁ ଚାଲିଯିବି। ମୋ ଭାଗ୍ୟକୁ ଆଦରେଇ ମୁଁ ଚାଲିଯିବି। ଅତୀତ ତ ଆଜି ମୋ ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ମୋ ସ୍ୱାମୀ ସଂସାର ସବୁ କିଛି ଉଜୁଡ଼ି ଯାଇଛି। ମୋ ସତ କାହାଣୀ ଆଜି ସମସ୍ତଙ୍କ ଆଗରେ ମିଛ ପାଲଟି ଯାଇଛି। ମୋ କୋହଭରା କଣ୍ଠର ଭାଷା ଆଉ କେହି ବି ଶୁଣିବେନି। କେବଳ ମୋ ଲୁହଭରା ଆଖିର ଚାହାଣୀ ସମସ୍ତଙ୍କୁ ମୋ କାହାଣୀ କହିବ।
ପାଦ ଥିଲେ ବାଟ ନାହିଁ, ବାଟ ଥିଲେ।